ଟେକଅଫ୍ କରୁ କରୁ ଦୁଇଟି ଯାକ ଇଞ୍ଜିନ୍ ଫେଲ୍। ପହଞ୍ଚି ପାରିଲାନି ଇନ୍ଧନ, କାମ କଲାନି ଇଞ୍ଜିନ୍। ଉଡ଼ାଣର 90 ସେକେଣ୍ଡ ମଧ୍ୟରେ ଖସି ପଡ଼ିଲା ବିମାନ। ଅହମ୍ମଦାବାଦ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ ପଛର ଇଏ ହେଉଛି କାରଣ। ଏଥିପାଇଁ ହିଁ ଘଟିଥିଲା ବଡ଼ ଦୁର୍ଘଟଣା। ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବିର ପ୍ରାଥମିକ ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। 15 ପୃଷ୍ଠାର ରିପୋର୍ଟରେ ଆସିଥିବା ତଥ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ରିପୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ବିମାନ ଉଡ଼ାଣର ମାତ୍ର 90 ସେକେଣ୍ଡ ମଧ୍ୟରେ ମଝି ଆକାଶରେ ହଠାତ୍ କାମ କରିବା ବନ୍ଦ କରିଦେଇଥିଲା ବୋଇଂ ଡ୍ରିମ୍ଲାଇନର 787ର ଇଞ୍ଜିନ୍। ପ୍ରଥମେ ଇଞ୍ଜିନ୍ 1 ହଠାତ୍ ରନ୍ରୁ କଟଅଫ୍ ହୋଇଯାଇଥିଲା। ଏହାର 1 ସେକେଣ୍ଡ ମଧ୍ୟରେ ଫେଲ୍ ହୋଇଯାଇଥିଲା ଇଞ୍ଜିନ୍ 2। ଫଳରେ ବିମାନକୁ ଇନ୍ଧନ ମିଳିବା ବନ୍ଦ ହୋଇଗଲା। ପାଇଲଟ ଏହାକୁ ରିକଭର କରିବାକୁ ଚେଷ୍ଟା କରିଥିଲେ। ଇଞ୍ଜିନ୍ 1 କିଛି ମାତ୍ରାରେ ସ୍ୱାଭାବିକ ଆଡ଼କୁ ଯିବାବେଳେ ଇଞ୍ଜିନ୍ 2 କିନ୍ତୁ ସମ୍ପୂର୍ଣ୍ଣ ଫେଲ୍ ହୋଇଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ହଠାତ୍ କାହିଁକି ବିମାନର ଇଞ୍ଜିନ୍କୁ ଇନ୍ଧନ ଯୋଗାଣ ବନ୍ଦ ହୋଇଗଲା? ଏହା ମନୁଷ୍ୟକୃତ ବୈଷୟିକ ତ୍ରୁଟି ନା ମେସିନ୍ ଖରାପ, ତାହା ସ୍ପଷ୍ଟ ହୋଇନି।
Now you have put out something which is more confusing than when it started off, and it clearly indicates that the pilot is at fault without telling that the pilot is at fault. And the entire media has taken it up, so much so that people are even saying it's a deliberate act of sabotage slash suicide. This is what we were saying is irresponsible, and this would lead to further speculations among the public.
ସେପଟେ ବିମାନର ବ୍ଲାକ୍ ବକ୍ସରୁ ମିଳିଛି ଆଉ ଏକ ସାଂଘାତିକ ତଥ୍ୟ। ଇଞ୍ଜିନ୍ ବନ୍ଦ ହେଉ ହେଉ ପ୍ଲେନ୍ରେ ଥିବା ଦୁଇ ପାଇଲଟ କଥା ହୋଇଥିଲେ। ଜଣେ ଅନ୍ୟ ଜଣକୁ ପଚାରିଥିଲେ କି ଇଞ୍ଜିନ୍ ବନ୍ଦ କରିଥିଲେ କି? ଅନ୍ୟ ପାଇଲଟ ନାହିଁ ବୋଲି ଉତ୍ତର ଦେଇଥିଲେ। ବିମାନରେ ଥିଲେ କ୍ୟାପ୍ଟେନ୍ ସୁମିତ ସବରୱାଲ ଓ କ୍ୟାପ୍ଟେନ୍ କ୍ଲାଇଭ୍ କୁନ୍ଦର। ଉଭୟ ଇଞ୍ଜିନ୍ର ଇନ୍ଧନ ଗୋଟିଏ ପରେ ଗୋଟିଏ ରନ୍ରୁ କଟଅଫ୍ ସ୍ଥିତିକୁ ପରିବର୍ତ୍ତନ ହେବା ପରେ ପାଇଲଟ ଜରୁରୀ ବାର୍ତ୍ତା ପଠାଇଥିଲେ, କିନ୍ତୁ ସେତେବେଳକୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦୁର୍ଘଟଣା ଅନେକ କାରଣ ରହିଥିଲେ ବି କୁହାଯାଉଛି ଯେ ସେଦିନ ସ୍ୱାଭାବିକ ଥିଲା ବିମାନର ଟେକଅଫ୍। ଇନ୍ଧନ ଭର୍ତ୍ତିରେ କୌଣସି ସମସ୍ୟା ନଥିଲା। ପାଇଲଟ ସ୍ୱାସ୍ଥ୍ୟଗତ ଭାବେ ଫିଟ୍ ଥିଲେ। କୌଣସି ପକ୍ଷୀ ସହ ବିମାନ ମାଡ଼ ହୋଇନଥିଲା। ବିମାନରେ ନଥିଲା କୌଣସି ବିପଜ୍ଜନକ ସାମଗ୍ରୀ। ଜୁନ୍ 12 ତାରିଖ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ବିମାନ। ଏଥିରେ 241 ଜଣ ଯାତ୍ରୀ ଓ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 270 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Odisha Reporter।